ମୁଁ ରୋଜି ମହାପାତ୍ର। ମୋ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ଗୁଳି ମାରି ଉଡେଇ ଦିଏ। ବର୍ଷେ ଯାକ ମୁଁ ତପସ୍ୟା ରଙ୍ଗମଞ୍ଚରେ ରହିକି ଆସିଲିଣି। ପୂର୍ବ ବର୍ଷ ମୁଁ ରହିକି ଆସିଲି ତପସ୍ୟା ରଙ୍ଗମଞ୍ଚ, କିନ୍ତୁ ପୂର୍ବ ବର୍ଷ ନାଁ ଥିଲା ଓମ୍ ଶ୍ରୀ ନାଟ୍ୟ ମନ୍ଦିର, ତପସ୍ୟା ରଙ୍ଗମଞ୍ଚର ଓମ୍ ଶ୍ରୀ ନାଟ୍ୟ ମନ୍ଦିର। ଏ ବର୍ଷ ନୂଆ ରୂପ, ନୂଆ କଳାକାର, ନୂଆ ଢଙ୍ଗରେ ବାହାରୁଛି ତପସ୍ୟା ରଙ୍ଗମଞ୍ଚ। ମୋର ତ ଚରିତ୍ର ତିନିଟା ନାଟକରେ ଡେଭିଲ୍ ଚରିତ୍ର ଅଛି। ହଁ, ଡେଭିଲ୍ କ୍ୟାରେକ୍ଟର ଆଉ କ'ଣ ତାହେଲେ? ମେନ୍ କ୍ୟାରେକ୍ଟର ମୋତେ ମିଳିଛି, ମୁଁ ଆଉ କାହିଁ ପଛ ଘୁଞ୍ଚେଇ ଦେବି? ସଂଳାପ ତ ମାନେ ଲେଡି ଗ୍ୟାଙ୍ଗଷ୍ଟର ଯେମିତି। ମୁଁ ରୋଜି ମହାପାତ୍ର। ମୋ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ଗୁଳି ମାରି ଉଡେଇ ଦିଏ। ଫାଷ୍ଟ ଫାଷ୍ଟ ପେଣ୍ଡାଲ ମୋତେ ନର୍ଭସ୍ ଲାଗିଥିଲା, ଦୁଇଟା ପେଣ୍ଡାଲ। ଏ ବର୍ଷ କିନ୍ତୁ ମୁଁ ପୁରା ପ୍ରମ୍ପ୍ଟ ହେଇଯାଇଛି, ଆଉ ନର୍ଭସ୍ ନାହିଁ, କିଛି ନାହିଁ। ବର୍ଷ ଯାକ ନାଟକ କରି ଆସିଲି, ସାର୍ ବି ମୋତେ ବହୁତ ଟ୍ରେନ୍ କରେଇଲେ। ମାନେ ଏତେ ମାଡ଼ ଖାଇ, ଏତେ ଗାଳି ଶୁଣିକି ଆମେ ମାନେ ମୁଁ କଳା ଶିଖିଛି ସାର୍। ଦେଖନ୍ତୁ, 50% ଲୋକ କିନ୍ନରମାନଙ୍କୁ ଆପସେଟ୍ କରୁଛନ୍ତି, ଆଉ 50% ଲୋକ କିନ୍ନରମାନଙ୍କୁ ଆପସେଟ୍ କରୁନାହାନ୍ତି। ମୁଁ ଏତିକି ତାଙ୍କୁ ରିକ୍ୱେଷ୍ଟ କରିବି, ଯେତିକି 50% ଲୋକ ଅଛନ୍ତି, ସେତିକି ବି ଯଦି ଆହୁରି ଆମକୁ ସପୋର୍ଟ କରିଯିବେ, ତାହେଲେ ଆହୁରି ଯେତିକି ସବୁ କିନ୍ନର ଅଛନ୍ତି, ସେ ଆସି ଭଲ କାମ କରିବେ, ଖରାପ କାମକୁ ଛାଡ଼ିକି। ଲୋକଙ୍କ କଥା ମାର ବୋଲି ସେ କଥା କିଛି କହିବାର ନାହିଁ, ଶୁଣିବାର ନାହିଁ। ଲୋକଙ୍କ କଥା ଲୋକ କ'ଣ କହିବେ? ଆମ ଘରେ ଆଣିକି ସେ ଆମର ଚୁଲି ଲଗେଇଦେବେ କି? ଲୋକ ଆସିଲେ ଲୋକ ତ ଆମ ଘରେ ଚୁଲି ଲଗେଇ ପାରିବେନି ନା। ଆମେ ଯେମିତି ଖଟୁ, ଯାହା କରୁ, ଗୋଟେ ନାଚିକି ବି ପଇସା କମେଇ ପାରିବୁ, ଟ୍ରେନ୍ ବେଗିଂ କରି ପଇସା କମେଇ ପାରିବୁ, ଟ୍ରାଫିକରେ ମାଗିକି ପଇସା କମେଇ ପାରିବୁ। କିନ୍ତୁ ଏବେ କିନ୍ତୁ ମୁଁ ମୋ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ କହୁଛି, ସେସବୁ ଛାଡ଼ିଦିଅ, ଏବେ ଭଲ ଲାଇନ୍କି ପଳେଇ ଆସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।